ବାହାରିଲେ ଆମର ଘଟଗାଁ ଯିବା ପାଇଁ ମାତାଶ୍ରୀ ଝିଅ। ଲୋ ବାବା, ଇଲୋ ବାବା, ତ କୁଆଡ଼େ ଦେଖିବାକୁ ଯାଉଛନ୍ତି ବାହାଘର? ବାହାଘର ଦେଖିବାକୁ ଯାଉଛନ୍ତି। ଆମକୁ କିଏ କହିଲା ତମକୁ ଦେଖିବାକୁ ଯିବା ପାଇଁ? ଲାଗିଥିଲା କିଛି ଦିନ ପୂର୍ବରୁ ତାଙ୍କର ଜଗନ୍ନାଥଙ୍କ ପୁରୀ ଧାମ, ଏବେ ଲାଗିଲା ମା ତାରିଣୀଙ୍କ ଧାମ। ବୁଲିକି ତ ଯାହା ତମେ ତୀର୍ଥସ୍ଥାନ ବୁଲୁଛ, ଜାଗା ହବ ନା ଏଠି? ଏତିକିରେ ଜାଗା ହଉନି, ଫେର ବାପା କେମିତି ଯାଇଥାନ୍ତେ? ମୋ ପାଇଁ କଣ ଆଣିବ ଖାଇବା ପାଇଁ?
ତମ ପାଇଁ ଗୋଟେ ଝିଅ ନେଇକି ଆସିଛି। କୋଉଟା ଡୋରଟା, ଏପଟେ ଡୋରଟା ଖୋଲିଦେବି। ନା ଲଗାଲେ ବାନ୍ତି କରିବ।
ଗରମ ହେଇନି ଗାଡି।
ଆଗ ପଛ ହେଇକି ବସ, ଜାଗା ହବ।
ଚલો ଚલો, ଜଲ୍ଦି ଚલો, ଜଲ୍ଦି ଆସିବ, 10ଟା ଭିତରେ ପଳେଇ ଆସିବ। ବର୍ତ୍ତମାନ ଆମର ଟେଲର ମିସ୍ତ୍ରୀ ଆସିଲେ ଆମ ପାଖକୁ ଅସ୍ତ୍ର ନେବା ପାଇଁ। ସକାଳୁ ସକାଳୁ ଦେଖନ୍ତୁ ତାଙ୍କର ରୂପ। I ନେଇକି ଯିବା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ ଗୋଟେ ଫେସ୍ ବ୍ଲା ବ୍ଲଗକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ସକାଳୁ ସକାଳୁ ପଳେଇଛନ୍ତି ବୋଉ, ନନା, ଭାଉଜ ଆଉ ଛୋଟ ଛୋଟ ଛୁଆମାନେ ସବୁ ଘଟଗାଁ ପଳେଇଛନ୍ତି। କିଛି ଦିନ ପୂର୍ବରୁ ଯାଇଥିଲେ ଜଗନ୍ନାଥ, ପୁରୀ ଜଗନ୍ନାଥ ଯାଇଥିଲେ। ସୋ ଏବେ ଯାଇଛନ୍ତି ଘଟଗାଁ, ତ ବୁଲିକି ତାଙ୍କର ଏନ୍ଜୟ କରୁଛନ୍ତି। ତ ସକାଳୁ ସକାଳୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଆଉ ଏପଟରେ କାଲି ହେଉଛି ବର୍ଷା ହେଇଥିଲା, ରାତିରେ ବର୍ଷା ହେଇଥିଲା। ଆମ ଗଛରେ ମାନେ ହେଉଛି ଭୟଙ୍କର ଆମ୍ବ ସବୁ ଝଡ଼ିକି ପଡ଼ିଛି ହେଲା। ବାପା ସବୁ ସକାଳୁ ସକାଳୁ, ବାପା ଯେହେତୁ ଗଲେନି, କାହିଁକିନା ଯାଇଥିଲେ ହେଉଛି ପୁରୀ ଯାଇଥିଲେ। ପୁରୀରୁ ହେଉଛି ଘରେ କେହି ନଥିଲେ, ମୁଁ ଏକା ଥିଲି। ମାନେ ଗୋରୁ ଗାଈ ସବୁ କିଛି ହେଉଛି ଥିଲା, ସେ ଯେଉଁ ହଇରାଣ ସବୁ, ସେଥିପାଇଁ ବାପା ଆଉ କହିଲେ ନା ମୁଁ ଯିବିନି, ଆଉ ବାକି ଲୋକ ସବୁ ପଳେଇଲେ। ଆଉ ଆମ୍ବ ସକାଳୁ ସକାଳୁ ବାପା ମେଞ୍ଚେ ରୁଣ୍ଡେଇକି ନେଇକି ଯାଇଛନ୍ତି, ପାଛେ ଖଣ୍ଡ ରୁଣ୍ଡେଇକି ନେଇକି ଯାଇଛନ୍ତି। ପବନ ଭୟଙ୍କର ପବନ ହେଇଛି, ଆଉ ହେଉଛି ଝାଡ଼ି ଦେଇଛି ସବୁ ଆମ୍ବ ହେଲା। ମାନେ ପାଚିଲା ପର୍ଯ୍ୟନ୍ତ ଆମ୍ବ ବୋଧେ ରହିବନି ମୋତେ ଲାଗୁନି, ଏତେ ଆମ୍ବ ସବୁ ଝଡ଼ିକି ପଡ଼ିଯାଉଛି। ପାଚିଲେ ଭାଇ ମାନେ ଖଟା ଯେଉଁଟା ଲାଗୁଛି ଏବେ, ପାଚିଲେ ଭୟଙ୍କର ମିଠା, କ'ଣ ମହୁ। ତ ମୁଁ ଆପଣଙ୍କୁ ଦେଖାଉଛି, ଏପଟେ ଦେଖନ୍ତୁ ଆମର ଲେମ୍ବୁ ଗଛରେ ଲେମ୍ବୁ ବି ସବୁ ଗୋଟେ ଗୋଟେ ହେଲାଣି। ଆଉ କିଛି ଦିନ ପରେ ଲେମ୍ବୁ ହେଇଯିବ। ତ ଲେମ୍ବୁ ସରବତରେ ସବୁ ଯେଉଁମାନେ ଆସିବେ, ଆମର ଲେମ୍ବୁ ସରବତରେ ହେଇଯିବ, ଆଉ ଥଣ୍ଡା କିଣିବାକୁ ପଡ଼ିବନି। ତ ଚାଲନ୍ତୁ ଦେଖିବା ବାପା କେତେ ଆମ୍ବ ନେଇକି ଯାଇଛନ୍ତି ଆଉ ଅନ୍ୟମାନେ କ'ଣ ସବୁ କରୁଛନ୍ତି। ଆଉ କେତେ, ଆଉ 2 3 ଜଣ ରହିଲେ ଘରେ। ଆଉ ତ ମୁଁ ବି ଗାଧେଇକି ପଳେଇବି, ଖାଇ ଖୁଆ ଦେଇକି ଜଲ୍ଦି ଜଲ୍ଦି ପଳେଇବି, ଫେରେ ଦୋକାନ ପଳେଇବି। ଟାଇମ୍ ଆସିକି ହେଲାଣି 6ଟା, 6:30। ଆଉ ଏପଟରେ ଆମ ଚଣ୍ଡୀ ମନ୍ଦିରରେ ଏଇଖିଣା ଆଳତି ଦିଆହେଲା, ଆଳତି ଦିଆହେଲା, ବାଜିଲା ଏଇଖିଣା ଘଣ୍ଟି ବାଜିଲା, ଆଳତି ସମୟ ହେଇଗଲା, ଘଣ୍ଟି ବାଜିଲା। ତ ଏପଟେ ଦେଖନ୍ତୁ ପାଣି ଆମର ରଖାହେଲା, ଯେହେତୁ ଖରା ଦିନରେ ପାଣି ସମସ୍ୟା, ଏଠି ପାଣି ରଖାହେଲା, ସବୁ ଧରା ହେଇକି ଏପଟେ ହାଣ୍ଡିରେ ପୁରା ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଘରେ ଯେହେତୁ କେହି ନାହାନ୍ତି, ବାପା ନିଜେ ନିଜେ ରୋଷେଇ କରୁଛନ୍ତି। ରୋଷେଇ କରିକି ମୋତେ, ମାନେ ମୁଁ ଯେହେତୁ ଯିବି ଦୋକାନ, ସେଥିପାଇଁ ରୋଷେଇ ଚାଲିଛି, ଖାଇବା କରିକି ଦେବେ ମୋତେ। ଆଉ ଏପଟରେ ଆମର ଗ୍ୟାସ୍ଟା ବି ସରିଯାଇଛି ହେଲା। ଆମ ଗାଈ ବାଛୁରୀ ସବୁ ଅନେଇଛନ୍ତି, ବାପା ରୋଷେଇ କରିସାରିଲା ପରେ ଏମାନେ ସବୁ ଛଡ଼ାଯିବେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟରେ ଆମର କେତେ ଆମ୍ବ ସବୁ, ମାନେ କାଲି ବର୍ଷା ରାତିରେ ତ ହେଇଛି, କେତେ ଆମ୍ବ ସବୁ ପଡ଼ିଛି। ଗୋଟେ ମାଣ୍ଡିଆରେ ଅଧେ ମାଣ୍ଡି। ଏଇ ଯେଉଁ ଆମ୍ବଟା ଭାଇ ବଡ଼ ହେଲା ମାତ୍ର ଗୋଟା 5 କିଲୋ, 4-5 କିଲୋ ଲେଖା ହେବ, ପୁରା ମିଠା ଲାଗିବ ହେଲା। ଏବେ କଞ୍ଚା କାଟିକି ଖାଅ, ପୁରା ମସ୍ତ ମିଠା ଲାଗିବ। ତ ଆଗରୁ ଆମର ହେଉଛି ଆମ୍ବ ସବୁ ଏଇ ମାଣ୍ଡିଆରେ, ମାନେ ଆଗରୁ ଏମିତି, ଏବେ ତ ଆମ୍ବ ମାନେ ବୁଢ଼ା ହେଇଗଲାଣି, ଗଛ ବହୁତ କମ୍ ହେଉଛି। ଆଗରୁ ଯେତେବେଳେ ହେଉଥିଲା ଏମିତି ପବନ ହୁଏ, 2-3 ମାଣ୍ଡିଆ ଲେଖା ସବୁ ଆମ୍ବ ଖସିବ ପବନରେ। ଓକେ, ଫିଲହାଲ ଏବେ ଯିବା। ତ ସାଙ୍ଗମାନେ, ଏପଟେ ସକାଳୁ ସକାଳୁ ଦେଖନ୍ତୁ ଆମର ପାଣି ଫୁଲ ରଖିଛନ୍ତି ଗାଈ ଖାଇବା ପାଇଁ। ଗୋରୁ ଗାଈ ଯେତିକି ସବୁ ଯିବେ ଏପଟେ ରାସ୍ତାରେ ଖାଇବେ।
ଏପଟେ ପଣା ଦେଇ ସାରିଛନ୍ତି। ଓହୋ, ତ ଏବେ ଯିବା ଆମେ ଦୋକାନକୁ ବାହାରିବା। ଆଉ କାଲି ଯୋଉଠୁ ବ୍ଲଗଟା ହେଇଥିଲା, ଆଉ ସେଇଠୁ ଆଉ ବ୍ଲଗଟା ଆଉ ଆଗକୁ ବଢି ପାରିନି, ଯେହେତୁ କାଲି ବର୍ଷା ହେଲା। ଆଉ ଆମର ସବୁ ଘଟଗାଁ ଯାଇଥିଲେ। ଘଟଗାଁ ପ୍ରସାଦ ଟିକେ ଦିଅରେ। ଫାଷ୍ଟ ଘଟଗାଁ ଭୋଗ ଟିକେ ଦିଅ। ଏ ଲୋକଟେ ଘଟଗାଁ ଯାଇଥିଲେ, କିଛି ଆଣିନାହାନ୍ତି ମୋ ପାଇଁ। ଏଇ ଆସିଗଲା ମା ତାରିଣୀଙ୍କ ପ୍ରସାଦ। ଏ ସାଇରେ ବାଣ୍ଟିଥିଲ ନା ଏମିତି କଣ ରଖିଥିଲ? ବଣ୍ଟା ଯିବ। ଏଇଟା ହେଲା ମେନ୍ ଆଇଡିଆଟା, ଠାକୁରଙ୍କ ପାଖରେ ଏଇଟା ଭୋଗ ହେଇଛି। ଆଉ ଇଏ ସବୁ ତ ବାହାରେ ବିକା ହଉଛି। ହଁ, ମୁଁ ସବୁ ଆଜି ଖାଇଦେମି। ଆଁ? କ୍ୟାମେରାମ୍ୟାନ ଠିକରେ ନୁହେଁ, ପଇସା ଦଉନି ତ ଆଉ ସେ ଟିକେ ଚୁଲବୁଲ କରୁଛି। ଆଉ କଣ ଅଛି?
ଭକ୍ତ ଲୋକ ଇଏ ସକାଳୁ ଗାଧେଇକି ମା ତାରିଣୀଙ୍କ ଭୋଗ ପାଉଛନ୍ତି।
ନଡ଼ିଆ କାଲି ଆମ ଘରେ କେହି ନଥିଲେ, ଆଜି ସବୁ ହୁଲଚାଲ ହୁଲଚାଲ ହୁଲ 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 ହେଇ ହେଇ ହେଇ।
ନ ଭୁଲେ।
ନବେଲେ ନବେଲେ ନବେଲେ, ଯା ଯା ଯା।
କେତେ ଦିନ ସକାଳୁ ସକାଳୁ ଭାତ ରାନ୍ଧି ରାନ୍ଧି ଜୀବନ ବିତେଇବ? ଥରେ ଅଧେ କେତେବେଳେ ଚାଉମିନ କର।
ନା, ମୁଁ ଏତେ ଖାଇବିନି। ବାହାରିଲେ ମାଉସୀ ତାଙ୍କ ଘରକୁ ଯିବା ପାଇଁ। ମାଉସୀ ବୁଲି ବୁଲି ଥକିଗଲେଣି। ପୁରୀରୁ ଘଟଗାଁ, ଘଟଗାଁରୁ ଏଟା କଣ କି ମନ୍ଦିର ସବୁ ବୁଲୁଛନ୍ତି, ହିସାବ ନାହିଁ। ତ ସକାଳୁ ସକାଳୁ ଆମେ ଗାଧେଇ ଖାଇକି ରେଡି ହେଇଗଲୁ, ବାହାରିଲୁ ଦୋକାନ। ଏ ସବୁ କଣ ଏସବୁ ଆସିଛି? ସଜନା ଛୁଇଁ, ସଜନା ଶାଗ। ଏ ଦିଟା ସଜନା ଲଗାଯିବ ବାଡିରେ ଆମର। ହଁ? ଏଇଟା କଣ? ଆସୁନ ବ୍ୟାଗଟା ଧରିକି। ସଜନା ଛୁଇଁକୁ ଭାଜି ଖାଇବା ଆଜି ପଖାଳ। ମୋ ଖାଇବାଟା ଧରିକି ଆସ।
ସେଇଆଡେ ଦେଇ ଆସିବୁ ଟିକେ। ଶାଗ ଭାଜି ତାଙ୍କ ପିଠିରେ ଦେଇ ଆସିବୁ।
ତ ଓକେ, ଖାଇବାଟା ସେଥିରେ ପୁରେଇ ଦିଅ। ସେଇ ବ୍ୟାଗରେ ପୁରେଇ ଦିଅ ନା।
ଆଉ ନା।
ଏଇ ବ୍ୟାଗଟା ପୁରେଇ ଦିଅ। ଅଇଁଠା ହେଇଯିବ ଭାତ। ଭାତଟା ଅଇଁଠା ହବନି। ଆଉ କଣ କେତେଟା ବ୍ୟାଗ ଧରିକି ନେବେ କି?
ତମେ ନେଇଯିବ, ମତେ ଘରେ ଛାଡ଼ିଯିବ।
ଫେରେ ମନୁଆ ଯିବ। କେତେଟା ବ୍ୟାଗ ଧରିକି ନେବେ? ତ ଓକେ, ଚલો।